କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ପଞ୍ଚାୟତର ଜୋକିଆ ଗ୍ରାମରେ ଗ୍ରାମଦେବତୀ ମା ବଜ୍ର ମହାକାଳୀ ଠାକୁରାଣୀଙ୍କ ମନ୍ଦିର ପରିସର ମଧ୍ୟରେ ସ୍ଥାପିତ ପବନସୁତ ହନୁମାନଙ୍କ ଏକ ସଦୃଶ୍ୟ ହନୁମାନଙ୍କ ମୂର୍ତ୍ତି ପ୍ରତିଷ୍ଠା କରାଯାଇ ଦୀର୍ଘ 11 ବର୍ଷ ଧରି ଯଜ୍ଞାନୁଷ୍ଠାନ କରାଯାଉଛି। ଚଳିତ ବର୍ଷ ପବିତ୍ର ଦୋଳଯାତ୍ରା ଅବସରରେ ପବିତ୍ର ଚିତ୍ରୋତ୍ପଳା ନଦୀ ତଟ ମା ଭଗବତୀଙ୍କ ପୀଠରୁ ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷମାନେ କଳସ ଶୋଭାଯାତ୍ରାରେ ଯଜ୍ଞସ୍ଥଳୀ ଅଭିମୁଖେ ଆସିଥିଲେ। ହରିବୋଲ, ହୁଳହୁଳି, ଶଙ୍ଖ ଧ୍ୱନିରେ ଅଞ୍ଚଳ ପୂରି ଉଠିଥିଲା। ଏହି ତ୍ରିଦିନାତ୍ମକ ଯଜ୍ଞ ଅନୁଷ୍ଠାନରେ ସୁଦୂର ଜଗତସିଂହପୁର ଜିଲ୍ଲାରୁ ରାମନାଟ୍ୟ ଦଳ ଆସି ପ୍ରଭୁ ରାମଙ୍କ ଲୀଳା ଉପରେ ରାମନାଟ୍ୟ ପ୍ରସାରଣ କରୁଥିଲେ। ରାମନାଟ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା। ଆଖପାଖ ଅଞ୍ଚଳର ବ୍ୟକ୍ତିମାନେ ଉପସ୍ଥିତ ରହି ଏହି ରାମନାଟ୍ୟ ଉପଭୋଗ କରିଥିଲେ। ଗ୍ରାମବାସୀମାନଙ୍କ ପ୍ରତ୍ୟକ୍ଷ ସହଯୋଗରେ ଅନୁଷ୍ଠାନଟି ବୃଦ୍ଧି ପାଇବାରେ ଲାଗିଛି। ଯଜ୍ଞକର୍ତ୍ତା ଭାବରେ କୈଳାସ ଚନ୍ଦ୍ର ପରିଡ଼ା, ସଞ୍ଜୟ କୁମାର ମୁଦୁଲି, ଦୀପୁନା ବେହେରା ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ଯଜ୍ଞର ପୂର୍ଣ୍ଣାହୁତି ଦିବସଟି ଅତ୍ୟନ୍ତ ଭାବମୟ ପରିବେଶ ସୃଷ୍ଟି କରିଥିଲା। ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ମଧ୍ୟରେ ସର୍ବଶ୍ରୀ କୈଳାସ ଚନ୍ଦ୍ର ପରିଡ଼ା, ଭାରତୀୟ ଜୀବନ ବୀମା ନିଗମ କେନ୍ଦ୍ରାପଡ଼ା ଶାଖାର ବରିଷ୍ଠ ପ୍ରତିନିଧି ଶ୍ରୀଯୁକ୍ତ ଫକୀର କୁମାର ଖୁଣ୍ଟିଆ, ସମାଜସେବୀ ଚକ୍ରଧର ପରିଡ଼ା, ସୁଭାଷ ଚନ୍ଦ୍ର ପରିଡ଼ା, ଯୁବ ସମାଜସେବୀ ପବିତ୍ର ବିଶ୍ୱାଳ, ନିରଞ୍ଜନ ବେହେରା, ଅଭୟ ବେହେରା, ଉମାକାନ୍ତ ବେହେରା ପ୍ରଭୃତି ବ୍ୟକ୍ତିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପାଦନ କରୁଥିଲେ। ପାଖ ଆଖ ଅଞ୍ଚଳର ଶହ ଶହ ସଂଖ୍ୟାରେ ଭକ୍ତ ମା ମାଉସୀମାନେ ଆନନ୍ଦରେ ପ୍ରସାଦ ସେବନ କରିଥିଲେ। ମାର୍ଶାଘାଇରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଚନ୍ଦ୍ର ପଣ୍ଡା, ଜୋକିଆ ଅଧିବାସୀ।
ଇଏ ଯଜ୍ଞ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଜି ଅନ୍ତିମ ଦିବସ ପୂର୍ଣ୍ଣାହୁତି, କ'ଣ ସେ ସମ୍ପର୍କରେ ବାର୍ତ୍ତା ରଖିବେ ଅଞ୍ଚଳବାସୀଙ୍କ ପାଇଁ?
11 ବର୍ଷର ଅନୁଷ୍ଠାନ ଆଜ୍ଞା। ଛୋଟ ବାନର ସେନାକୁ ନେଇକିରି ଅନୁଷ୍ଠାନ ଚାଲିଛି, ଜୋକିଆ ଗ୍ରାମର ଅନୁଷ୍ଠାନ। କିନ୍ତୁ ପ୍ରଭୁଙ୍କର ଏଭଳି ଦୟା କେଉଁଠୁ ଆସୁଛି, କ'ଣ ହେଉଛି, ଆମେ କିଛି ଜାଣିପାରୁନୁ। ଯାହାକୁ ଯାହା ମାଗୁଛୁ, ଦାନ ଦକ୍ଷିଣାରେ ଅନୁଷ୍ଠାନ ଚାଲିଛି। ଏଠି କୌଣସି ରାଜନେତାଙ୍କର ହସ୍ତକ୍ଷେପ ନାହିଁ। ଏ ଅନୁଷ୍ଠାନ ବଜରଙ୍ଗବଲିଙ୍କର ଅନୁଷ୍ଠାନ। ଯାହାକୁ ପ୍ରଭୁଙ୍କର ଦୟା, ଡେଲି 500 1000 ଲୋକଙ୍କର ପ୍ରସାଦ ସେବନ ଚାଲିଛି। ସେ ପ୍ରଭୁ ଦେଉଛନ୍ତି, ସମସ୍ତଙ୍କର ଭକ୍ତମାନେ ଖାଉଛନ୍ତି, ପ୍ରସାଦ ସେବନ କରି ଯାଉଛନ୍ତି।
ଏଠି ରାମ ନାଟକ ମଧ୍ୟ ଗତକାଲି କରାଯାଇଥିଲା।
ଆଜ୍ଞା, କାଲି ପ୍ରଭୁଙ୍କର ଦୟା ଥିଲା, ସେମାନେ ଜଗତସିଂହପୁର ଆସିଥିଲେ, ରାମନାଟ୍ୟ ହେଲା। ଆମ ଗାଁ ଲୋକ ବି ଉଠି ନାହାନ୍ତି, ଏଭଳି ରାମନାଟ୍ୟ ହେଇଛି। ପ୍ରସାଦ ସେବନ ଡାକିଲି, ନା ନାଇଁ, ଆମେ ରାମନାଟ୍ୟ ଦେଖିବୁ। ଏମିତି ଦୁଃଖ କଷ୍ଟରେ ଅନୁଷ୍ଠାନ ଚାଲିଛି।
ଏମିତି ଆଗାମୀ କେତେ ବର୍ଷ ଧରିକି ଅନୁଷ୍ଠାନ ଚାଲିବ ବୋଲି ଆଶା ରଖିଛନ୍ତି?
ପ୍ରଭୁଙ୍କର ଦୟା, କିଛି କହିପାରିବିନି। ପ୍ରଭୁଙ୍କର ଦୟା ଥାଉ, ଯୁଗେ ଯୁଗେ ହବ। 11 ବର୍ଷ କିନ୍ତୁ ଆସିଛି, ବର୍ତ୍ତମାନ ସୁଦ୍ଧା 11 ବର୍ଷ ହେଇଗଲା। କିନ୍ତୁ ତାଙ୍କର ଦୟା ହେଲେ କେତେ ବର୍ଷ କ'ଣ ହବ, ସେ ପ୍ରଭୁ ଜାଣେ।
ମୁରବୀମାନେ ଅଭିମତ ରଖୁଥିଲେ ଯେ 24 ବର୍ଷ ପାଇଁ ଯଜ୍ଞ ଅନୁଷ୍ଠାନ ଚାଲିବ ବୋଲି।
ଆଜ୍ଞା। ଆଜ୍ଞା, ମୁରବୀମାନଙ୍କର ଦୟା ଅଛି। ସମସ୍ତ ମୁରବୀ ସହଯୋଗ କରିଛନ୍ତି, ଆମ ପିଲାମାନେ ସହଯୋଗ କରିଛନ୍ତି, ମୁରବୀମାନେ ବି କିଛି କିଛି ଏଠି ଅଂଶଗ୍ରହଣ କରିଛନ୍ତି। ପ୍ରଭୁଙ୍କର ଦୟା, ଯାହା ହବ।
ଧନ୍ୟବାଦ।
ଫକୀର କୁମାର ଖୁଣ୍ଟିଆ, ଆଉ ଏଇ ଜୋକିଆ ଆମ ଘର।
ଏ ଯୋଉ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି, ଆଜି ହେଉଛି ଅନ୍ତିମ ଦିବସ ପୂର୍ଣ୍ଣାହୁତି, କ'ଣ ସେ ସମ୍ପର୍କରେ ସୂଚନା ରଖିବ ଅଞ୍ଚଳବାସୀଙ୍କ ପାଇଁ?
ଯଜ୍ଞ ଆମର ଏଠି ମା ବଜ୍ର ମହାକାଳୀ ପୀଠରେ ଦୀର୍ଘ 11 ବର୍ଷ ହେବ ଚାଲିଅଛି। ଏଠି ଆମର ଜୋକିଆ ଗ୍ରାମବାସୀ ଏବଂ ନିକଟସ୍ଥ ଅଭୟପୁରର ଲୋକମାନେ ଏବଂ କିଛି ଉଦ୍ୟମାନ ଯୁବକ ଯୋଗୁଁ 11 ବର୍ଷ ହେଲା ସୁରୁଖୁରୁରେ ଚାଲିଅଛି।
ଏ ଅନୁଷ୍ଠାନ କେତେ ବର୍ଷ ଆଉ ଚାଲିବ ଆଗକୁ ବୋଲି ଲକ୍ଷ୍ୟ କରାଯାଉଛି?
ଏମିତି ଠାକୁରଙ୍କର ଯେପର୍ଯ୍ୟନ୍ତ ଆଶୀର୍ବାଦ ଥିବ, ସେ ଚାଲୁଥିବ।
କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାହେଇଛି ଯଜ୍ଞ ଉପଲକ୍ଷେ?
ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଥମ ଦିନ କିଛି ଯଦିଓ ଆମର କେବଳ କୀର୍ତ୍ତନ ହୋଇଥିଲା। ଗତକାଲି ଜଗତସିଂହପୁର ରାମଲୀଳା ପାର୍ଟି ଆସି ରାମଲୀଳା କରିଥିଲେ। ଆଜି ପୂର୍ଣ୍ଣାହୁତି ଯେହେତୁ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ରହିନାହିଁ।
ପାଖ ଆଖ ଗ୍ରାମର ଅନେକ ଭଦ୍ର ବ୍ୟକ୍ତିମାନଙ୍କର ଉପସ୍ଥାନ ଏଠି ଆମେ ଲକ୍ଷ୍ୟ କରୁଛୁ। କ'ଣ ସେ ସମ୍ପର୍କରେ ଆଉ ଅଞ୍ଚଳବାସୀଙ୍କ ପାଇଁ ବାର୍ତ୍ତା ରଖିବେ?
ଅଞ୍ଚଳବାସୀମାନଙ୍କ ବାର୍ତ୍ତା ରଖିବେ ଯେ ସେମାନଙ୍କର ସହଯୋଗ ଏବଂ ଏଠିକି ଉପସ୍ଥିତ ଆମ ଗ୍ରାମବାସୀ ଏବଂ ପରିଚାଳନା କମିଟି ପାଇଁ ଏକାନ୍ତ କାମ୍ୟ।
ଏଠି ହନୁମାନ ସେବକମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ପିଲାମାନେ ନାଚ ଗୀତରେ ମସଗୁଲ ଅଛନ୍ତି। ଏ ପିଲାମାନଙ୍କର ଉତ୍ସାହ ଆମେ ଲକ୍ଷ୍ୟ କରିବାକୁ ପାଉଛୁ। କ'ଣ ଗ୍ରାମବାସୀମାନଙ୍କ ତରଫରୁ ସହଯୋଗ ମିଳିବ ପିଲାମାନଙ୍କ ପାଇଁ?
ଛୋଟ ଛୋଟ ପିଲାମାନେ, ଯଦିଓ ବଡ଼ ପିଲାମାନେ ଏଠି ଅଛନ୍ତି, କିନ୍ତୁ ଛୋଟ ଛୋଟ ପିଲାମାନେ ବହୁ ସଂଖ୍ୟାରେ ଅଛନ୍ତି। ହନୁମାନ ସେବକ ସେମାନେ ଦୀର୍ଘ 15 ଦିନ ହେବ କଲେକ୍ସନ୍ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଘରକୁ ମଧ୍ୟ ଯାଇନାହାନ୍ତି। ସବୁ କାର୍ଯ୍ୟ ସୁରୁଖୁରୁରେ ଚଲେଇଛନ୍ତି।
ଧନ୍ୟବାଦ।
ନମସ୍କାର, ମୋ ନାଁ ଚକ୍ରଧର ପରିଡ଼ା, ଗ୍ରାମ ଚୋକିଆ।
ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ଆଗାମୀ ଦିନରେ ଆଶା ଅଛି?
ଏମିତି 24 ବର୍ଷ ଧରି ଚାଲିବା ପାଇଁ ଆମେ ଯୋଜନା କରିଛୁ।
ଏଠି ଆଖପାଖ ଅନୁଷ୍ଠାନ ଗ୍ରାମବାସୀମାନଙ୍କ ସାହାଯ୍ୟ ସହଯୋଗ?
ହଁ, ନିଶ୍ଚିତ। ପଞ୍ଚାୟତର ସମସ୍ତ ଗ୍ରାମର ସମସ୍ତ ବ୍ୟକ୍ତିଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ।
ଏଭଳି ଯଜ୍ଞ ଆମ ଦେଶବାସୀଙ୍କ ଭିତରେ, ଆମ ଅଞ୍ଚଳ ପାଇଁ କ'ଣ ପ୍ରଭାବ ପକାଇବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ, ନିଶ୍ଚିତ। ଲୋକମାନଙ୍କ ମଧ୍ୟରେ ଶାନ୍ତିପୂର୍ଣ୍ଣ ସଦ୍ଭାବନା।